ଦି ପ୍ରାଇସଲେସ୍ ଗିଫ୍ଟ, ପ୍ରଥମ ବିଷୟ କ୍ଲାସ୍ 9ର, କ୍ଲାସ୍ 9। ଏହାକୁ ପଢ଼ିବା। ପ୍ରଥମ ତ ଲିଡ୍ ଅଛି, ଉପକ୍ରମ କିଛି ଏହା ବିଷୟରେ କୁହାଯାଇଛି। Do you like to effect some gift to somebody on this? ମାନେ ଗିଫ୍ଟ ବିଷୟରେ କୁହାଯାଇଛି, ପ୍ରାଇସଲେସ୍ ଗିଫ୍ଟ ବିଷୟରେ। ଆଉ ଏହାର ଓଡ଼ିଆ ମାନେ ଦେଖିବା ହେଲେ ଏଇଟା ପ୍ରାଇସଲେସ୍ ମାନେ ଅମୂଲ୍ୟ, ଅମୂଲ୍ୟ। ଗିଫ୍ଟ ମାନେ ହେଲା ଉପହାର। ଉପହାର। ଟପିକକୁ ଆସିବା। ପ୍ରଥମ ପାଠ ହେଲା I went to a village restaurant, sorry, a vegetarian restaurant. Vegetarian ହେଲା ନିରାମିଷ। ମୁଁ ଗୋଟେ ନିରାମିଷ ମାନେ କ'ଣ ଇଏକୁ ଗଲି। ୟାର ମାନେ ହେଲା ନିରାମିଷ। ନିରାମିଷ, ଗୋଟେ ନିରାମିଷ କ'ଣ ରେଷ୍ଟୁରାଣ୍ଟ ମାନେ ହୋଟେଲକୁ ଗଲି। ଏଠି ଆଇ ମାନେ କିଏ? ଆଇ ମାନେ ଏଠି ଲେଖକ। ଆଇ ମାନେ କ'ଣ? ଲେଖକ, ରାଇଟର। ଇଏ ହେଲା ରାଇଟର, WRI, ଲେଖକ। It was lunch time, lunch time ହେଇଯାଇଥିଲା। There were people, ଲୋକମାନେ ସେଠି ଥିଲେ। ଇଟିଂ ଆଣ୍ଡ ଡ୍ରିଙ୍କିଂ, ତାହେଲେ ଖିଆପିଆ କରୁଥିବା ଲୋକମାନେ ଖାଉଥିଲେ, ପିଉଥିଲେ, ମାନେ ଖିଆପିଆ ଚାଲିଥିଲା ସେଠି। The restaurant was very crowded, ଜନଗହଳି ପୂର୍ଣ୍ଣ ଥିଲା। I saw that some of the chairs had been pushed into one corner, to a corner. ମୁଁ ଦେଖିଲି ଯେ କିଛି ଚେୟାର ଗୁଡ଼ାକ ଗୋଟିଏ ସାଇଡ଼କୁ ରଖା ହେଇଥିଲା, ମାନେ ପୁସ୍ ମାନେ ରଖିବା। I choose the corner table. ମୁଁ କର୍ଣ୍ଣର, ଚୁଜ୍ ମାନେ ବାଛିବା, ସିଲେକ୍ଟ କରିବା। କର୍ଣ୍ଣର ଟେବୁଲ୍, ସେ କର୍ଣ୍ଣର ଯେଉଁ ଗୋଟେ ସାଇଡ଼ରେ ଥିବା ଟେବୁଲ୍ ଗୁଡ଼ିକ ମଧ୍ୟରେ ମୁଁ ସେଇଠି ବସିଲି। ସିଟେଡ଼ ମାଇସେଲ୍ଫ, ନିଜେ ସେଇଠି ମୁଁ ସ୍ଥାପିତ କରି ବସିଲି। And started skimming through newspaper, ଆଉ ନ୍ୟୁଜ୍ ପେପରକୁ ଟିକେ ମୁଁ ଦେଖିବାକୁ ଲାଗିଲି। ସ୍କିମ୍ ଥ୍ରୁ ମାନେ ଯେମିତି ଆଖି ବୁଲେଇ ଦେବା ସେ କାରଣ। ଇଏ ହେଲା ପ୍ରଥମ କ'ଣ ପାରାଗ୍ରାଫ। ଦ୍ୱିତୀୟ କଥା କ'ଣ ହେଲା? At that moment I noticed a very young girl. ଜଣେ ଯୁବତୀଙ୍କୁ ମୁଁ ନୋଟିସ୍ କଲି, ଦେଖିଲି। ଲୁକିଂ ଆଟ୍, ମୋତେ ଚାହୁଁଥିବାର ଗୋଟେ ୟଙ୍ଗ ଗାର୍ଲକୁ ମୁଁ ତାର ଦେଖିଲି। Her eyes were large and she had a sad expression. ତା ଆଖି ଗୁଡ଼ାକ ବଡ଼ ବଡ଼ ଥିଲା ଆଉ ତାର ଆଖି ଗୁଡ଼ାକ କ'ଣ ସେ ଦୁଃଖଦ ଦେଖାଯାଉଥିଲା। ସ୍ୟାଡ଼ ଏକ୍ସପ୍ରେସନ୍, ଦୁଃଖଦ ଚାହାଣୀ ଥିଲା। ଏକ୍ସପ୍ରେସନ୍ ତାର ଚାହାଣୀ। As she was going out, she asked, ଯେମିତି ସେ ବାହାରି ଯାଉଥିଲା ସେ ପଚାରିଲା, asked the cashier in a low voice, ଲୋ ଭଏସ୍ରେ କହିଲା, "Is that great man an Indian?" ସେଇ ଯେଉଁ ଗ୍ରେଟ୍ ମ୍ୟାନ୍ ଅଛନ୍ତି, ସେ ଜଣେ ଭାରତୀୟ କି? ଯେମିତି ସେ ଝିଅକୁ ପଚାରିଲା। "I think so." ମୁଁ ସେମିତି ଭାବୁଛି। The cashier replied. Cashier ଉତ୍ତର ଦେଲା। The girl looked at me once more. ଆଉ ଥରେ ଚାହିଁଲା। And went out. ଏବଂ ଚାଲିଗଲା। It surprised me. Why? What was the matter? କ'ଣ କାରଣ ଥିଲା ସେ ମୋତେ ଚାହୁଁଥିଲା? Her interest in me aroused. ତାଙ୍କର ଯେଉଁ ଇଣ୍ଟରେଷ୍ଟ ମୋ ପ୍ରତି ଆହୁରି ବଢ଼ିଲା। ହାର ଇଣ୍ଟରେଷ୍ଟ ମୋ ପ୍ରତି ଯେଉଁ ତାର ଇଏ ଦୃଷ୍ଟିକୋଣ, ତାକୁ ଜାଣିବାକୁ ମାନେ ଆହୁରି ମୋତେ ଆଗ୍ରହ ବଢ଼ିଲା। It aroused my curiosity in her. When I finished my lunch, ଯେତେବେଳେ ଖାଇସାରିଲି, I asked the waiter, ମୁଁ ୱେଟରକୁ ପଚାରିଲି, "Do you know the girl who was sitting there?" ସେ ଝିଅକୁ ଜାଣିଛନ୍ତି କି ଯେ ଯିଏକି ସେଠାରେ ବସିଥିଲା? ଇଏ ହେଲା ମୋଟାମୋଟି ଏହାର କାହାଣୀ। ତାହେଲେ ଦେଖ, ମିନିଂ ଦେଖିବା ହେଲେ ଛୁଆମାନେ, I went to a restaurant, ଇଏ ହେଲା ସିମ୍ପଲ୍ ସେଣ୍ଟେନ୍ସ ହେଲା। ଏହା ଗୋଟେ କ'ଣ ହେଲା? ସିମ୍ପଲ୍ ସେଣ୍ଟେନ୍ସ, ସିମ୍ପଲ୍ ସେଣ୍ଟେନ୍ସ ହେଲା। It was lunch time, ଏଟା ଆହୁରି simple sentence. There were people eating and drinking. And ଆସିଲା ମାନେ କମ୍ପାଉଣ୍ଡ ଆସିଲା। The restaurant was very crowded. ଇଏ ବି simple sentence. I saw that some of the chairs and tables had been pushed into one corner. ଗୋଟେ ସାଇଡ଼କୁ ରହିଥିଲା। ଏଇ ଯେ that ଆସିଗଲା ଛୁଆମାନେ, I saw that, ଏଇ ଯେ ଏଇ ଜାଗାଟା ଛୁଆ, ଏଇ ଦ୍ୟାଟ୍ଟା, ଇଏ ଦ୍ୟାଟ୍ ଆସିଲା ମାନେ ଏଇ ଗୋଟେ ନାଉନ୍ କ୍ଲଜ୍ ଆସିଲା। ଏହାକୁ କୁହାଯିବ ନାଉନ୍ କ୍ଲଜ୍। ଇଏ ସିମ୍ପଲ୍ ସେଣ୍ଟେନ୍ସ ନୁହେଁ। ଇଏ ବି ସିମ୍ପଲ୍ ସେଣ୍ଟେନ୍ସ ହିଁ ଥିଲା, ଫାର୍ଷ୍ଟଟା ବି, ସେକେଣ୍ଡଟା ବି ହେଲା। ଇଏ ବି, ଏଇ ସେକେଣ୍ଡଟା ବି ସିମ୍ପଲ୍ ହିଁ ଥିଲା। କିନ୍ତୁ ଏଇ ସେଣ୍ଟେନ୍ସଟା I ସ ଦ୍ୟାଟ୍, ଏଇଟା କ'ଣ ହେବ? ଗୋଟେ ନାଉନ୍ କ୍ଲଜ୍ ହେବ। ଇଏ ହେଲା କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ ଆଉ ନାଉନ୍ କ୍ଲଜ୍ ହେବ। ନେକ୍ସଟ ଦେଖିବା। I choose the corner table. ଏ ତ ସିମ୍ପଲ୍ ସେଣ୍ଟେନ୍ସ ଅଛି। ସିଟେଡ୍ ମାଇ ସେଲ୍ଫ, ଇଏ ଗୋଟେ ଭର୍ବ ଛୁଆମାନେ। ଏଠି ଗୋଟେ ଭର୍ବ ଆସିଲା, ଇଏ ଗୋଟେ ଭର୍ବ ହେଲା, ଆଉ ଏଠି ଗୋଟେ ଭର୍ବ। ସିଟେଡ୍ ମାଇ ସେଲ୍ଫ, ଇଏ ଏଠି ଏଟା ଗୋଟେ ଭର୍ବ, ଇଏ ଗୋଟେ ଭର୍ବ। ମାଇ ସେଲ୍ଫ ଆଣ୍ଡ ଷ୍ଟାର୍ଟେଡ୍, ଇଏ ଗୋଟେ ଭର୍ବ। ଏଠି ଜାଣିବା ଦରକାର, ଷ୍ଟାର୍ଟ ପରେ ଭର୍ବ ସାଧାରଣତଃ ING ଆସେ। ଇଏ ଏଇ ଷ୍ଟାର୍ଟ ଭର୍ବ ପାଇଁ ଇଏ କ'ଣ ହେଇଛି? ING ଲାଗିଛି। ଏହା ଜାଣିବା ଦରକାର ଛୁଆମାନେ। ହେଲା ଥ୍ରୋ ମଧ୍ୟ ଦେଇ। ତାହେଲେ ମୁଁ ନ୍ୟୁଜ୍ ପେପରକୁ ଚାହିଁ ରହିଥିଲା। ଚାହିଁ ରହିଥିଲା ମାନେ କ'ଣ? ଆଖି ବୁଝେଇଥିଲା, ଏ ଆଖି କ'ଣ ବୁଲେଇଥିଲା, ଆସିକି ଟିକେ ଦେଖିଥିଲା paper. At that moment I notice a girl. ଏଇ ବାକ୍ୟଟା କ'ଣ? I notice a young girl. ଏତିକିଟା ପର୍ଯ୍ୟନ୍ତ ଇଏ ନନ୍ ଫାଇନାଇଟ୍ ଭର୍ବ ଆସିଲା ପିଲାମାନେ। ଇଏ ନୋଟିସ୍ ହେଲା କ୍ରିୟା ଆଉ ଇଏ ହେଲା ନନ୍ ଫାଇନାଇଟ୍ ଭର୍ବ। ଯେହେତୁ ଇଏ ଦେଖିଲା ବେଳେ ଚାହିଁ ରହିଥିଲା, ସେଥିପାଇଁ ଏଠି ING ଆସିଲା। ନୋଟିସ୍ ପାଇଁ ନୋଟିସ୍ ପୁରା ପ୍ଲେନ୍ ଆସେ। I notice a girl look at me. Notice ପୁରା ପ୍ଲେନ୍ ଭର୍ବ ଆସେ। ଏଇ ନୋଟିସ୍ ୱାର୍ଡ଼ଟା ପରେ ନା ପ୍ଲେନ୍ ଭର୍ବ ଆସେ, ହେଲେ ଏଠି ING ଲଗା ହେଇଛି, କାହିଁକିନା କାମ କଣ୍ଟିନ୍ୟୁ ଥିଲା। ଯେହେତୁ ଦେଖିଲା ସେ ଝିଅଟା ତାକୁ ଚାହିଁ ରହିଥିଲା। ଆଉ she had a sad expression. ଦୁଃଖଦ ଚାହାଁ, ଏଇଟା ତ କହିଦେଇଛି ମୁଁ। କୌଣସି ବାକ୍ୟ ଯଦି ଏଜ୍ରେ ଆରମ୍ଭ ହୁଏ ଛୁଆମାନେ, ଯଦି କମା ଅଛି ତାହେଲେ କମ୍ପାଉଣ୍ଡ ହେବ। ଏଇ ବାକ୍ୟଟା ଦେଖିବା ହେଲେ ଏଇଟା ଏତିକିଟା, ଏଇଟା ମୁଁ ଜୁମ୍ କରିଦିଏ। In low voice.
ଏତିକିଟା ପର୍ଯ୍ୟନ୍ତ। ଏ ଦେଖିବା ହେଲା ଏଜ୍ରେ ଆରମ୍ଭ ହେଇଛି, ତାହେଲେ ଇଏ ସିମ୍ପଲ୍ ତ ନୁହେଁ। ପ୍ରଥମ, she was going out, she asked the cashier in a low voice. ତାହେଲେ ଏଇଠୁ ଏତିକିଟା ଦେଖିବା ହେଲା, ଏଇଟା ପ୍ରବେଶ, ଏଇଟା ଏତିକି ଦେଖିବା ହେଲେ ଏତିକିଟା କମ୍ପାଉଣ୍ଡ ସେଣ୍ଟେନ୍ସ ଆସୁଛି। କିନ୍ତୁ ଏହା ଯାହା କିଛି କହିଲା, ଯାହା କହିଲା ମାନେ ଇଏ କମ୍ପ୍ଲେକ୍ସ ହେଇଯିବ। ଇଏ ଟୋଟାଲ୍ ସେଣ୍ଟେନ୍ସଟା କମ୍ପ୍ଲେକ୍ସ ହେବ, କାହିଁକିନା ଏତିକି କିଛି କହିଲା, ଏତିକିଟା କର୍ତ୍ତା। ଯଦି ଆମେ ଏଇଠି ଦେଖୁଛେ, ଏଇଟା ଯଦି ବାହାର looked at me as she was going out, she asked a cashier in a low voice. କ'ଣ ପଚାର କହିଲା, ଏଇଟା ଲେଖା ହେଇଛି, "Is that any gentleman? Is that gentleman?" ତାହେଲେ ଇଏ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ, ନହେଲେ କମ୍ପାଉଣ୍ଡ ହେଇଥାନ୍ତା। Next, "I think so," the cashier replied. ଇଏ ବି ଏତିକିଟା ଗୋଟେ ବାକ୍ୟ, ଆଉ ଇଏ ବାକ୍ୟଟା ବି କମ୍ପ୍ଲେକ୍ସ ହେବ। କ'ଣ ହେବ ମାନେ କମ୍ପ୍ଲେକ୍ସ ବାକ୍ୟ ହେବ। ଏଇ ବାକ୍ୟଟା ଦେଖିବା ହେଲେ, The girl looked at me once more, comma ଦେଲା, ଏଣ୍ଡ ଆସିଲା, ମାନେ କମ୍ପାଉଣ୍ଡ ହେବ ଇଏ। ଏଣ୍ଡ ଆସିଗଲା ଛୁଆମାନେ, ତାହେଲେ ଏ ସେଣ୍ଟେନ୍ସଟା କମ୍ପାଉଣ୍ଡ ହେବ। କମ୍ପାଉଣ୍ଡ ହେବ, ହେଇଗଲା। ନେକ୍ସଟ ଦେଖ, ଏଇ ବାକ୍ୟଟା ଦେଖ, "It surprised me." ଏଇଟା ସିମ୍ପଲ୍ ସେଣ୍ଟେନ୍ସ ହେବ। Why? What was the matter? ଏଟା ତ ସିମ୍ପଲ୍ ହେବ, ସିମ୍ପଲ୍ ସେଣ୍ଟେନ୍ସ। ଆଉ ସବଜେକ୍ଟ ପ୍ରେଡିକେଟ୍ କହିବା ହେଲେ ଛୁଆମାନେ, ଇଏ WH word ଇଏ ହେଲା, ୟା ପରେ ସାହାଯ୍ୟକାରୀ କ୍ରିୟା, ଇଏ ସାହାଯ୍ୟକାରୀ କ୍ରିୟା ଆସିଲା ନା, ତାହେଲେ କ'ଣ ହେବ? ମୁଁ କହି ସାହାଯ୍ୟକାରୀ କ୍ରିୟା WH ପରେ ଆସିଲେ ସବଜେକ୍ଟ ଇଆଡ଼େ ହେବ, ଇଏ ହେବ ସବଜେକ୍ଟ ହେଲା। ହାର ଇଣ୍ଟରେଷ୍ଟ, ଏ ବାକ୍ୟ ଦେଖିବା, ହାର ଇଣ୍ଟରେଷ୍ଟ ଇନ୍ ମି, ଇଏ ହେଲା କ୍ରିୟା, ତ ଡେଫିନେଟଲି ଇଏ ନି କର୍ତ୍ତା ହେବ, ଏତିକିଟା ହିଁ କର୍ତ୍ତା। ଏବେ ଗୋଟେ ବାକ୍ୟ ଏଇଟା when start ହେଇଛି, ଏଇଟା ଏଇ ବାକ୍ୟ ଦେଖିବା ହେଲା, when ଆରମ୍ଭ ହେଲା ଛୁଆମାନେ, କିନ୍ତୁ କେବେ ବି ସିମ୍ପଲ୍ ସେଣ୍ଟେନ୍ସ ଏହା ନୁହେଁ। ତାହେଲେ କି ସେଣ୍ଟେନ୍ସ ହେବ? When I had finished my lunch, I asked the writer. ଇଏ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ, ଆଡ଼ଭାର୍ବ କ୍ଲଜ୍ ହେବ। କେନେ କଞ୍ଜାକ୍ସନ୍, ଏ ଯେ କଞ୍ଜାକ୍ସନ୍ ପରେ ଏଠି ସାହାଯ୍ୟକାରୀ କ୍ରିୟା ଏଠି ନାହିଁ, ଏ ଜାଗାରେ ସାହାଯ୍ୟକାରୀ କ୍ରିୟା ନାହିଁ। When I had finished my lunch, ଏଠି ଗ୍ରାମାର ଗୋଟେ ବି ଆପ୍ଲାଏ ହେଉଛି, I asked the waiter ଏମିତି ଲେଖା ହେଇଛି। ଏପଟେ ଦେଖିବା ହେଲେ ହେଡ୍ ପ୍ଲସ୍ V3 ଆସିଲା ଏ ସାଇଡ଼୍ଟା, ଏଟା କ'ଣ ହେଲା? Head plus V3। ଦୁଇଟା କାମ ମଧ୍ୟରୁ ଗୋଟେ ଯଦି ଆଗରେ ହେଇଯାଏ, ତାକୁ ହେଡ୍ ପ୍ଲସ୍ V3 କରାଯିବ। ଆଉ ଇଏ ହେଲା ସିଧା V2। ଇଏ କ'ଣ ହେଲା? V2, V2 ଫର୍ମାଟ୍ରେ ଆସିଲା। Do you know the girl? ଏଇଟା ଗୋଟେ ବାକ୍ୟ ଦେଖିବା। ଏଇଟା ତ ଅବଶ୍ୟ କମ୍, ଇଏ ଜଣେ ପଚାରିଛି, କମ୍ପ୍ଲେକ୍ସ ସେଣ୍ଟେନ୍ସ ଆସିବ। ହୁ ଯଦି ଏତିକିଟା କହିବା, do you know the girl who was sitting there, ଯଦି ଏତିକିଟା ହିଁ ଦେଖିବା ଆମେ ଛୁଆମାନେ, ତାହେଲେ ଇଏ ହେଲା ହୁ, ଇଏ ହେଲା କଞ୍ଜାକ୍ସନ୍ ହେଲା। Do you know the girl, know ଗୋଟେ ଭର୍ବ ହେଲା, ଇଏ ଟ୍ରାଞ୍ଜିଟିଭ୍ ଭର୍ବ ଆସିଲା, ତାହେଲେ ଇଏ ଗୋଟେ ନାଉନ୍ କ୍ଲୋଜ୍ ହେଇଥାନ୍ତା। କ୍ଲାସ୍ 10ରେ ଆମେ ସେଗୁଡ଼ା ଦେଖିବା। ଏମିତି କରି ଗ୍ରାମାର ଦେଖିଥିଲି ହେଲା। ଆଉ କିଛି ୱାର୍ଡ଼ ଦେଖା ପରେ ଯେଉଁ ପୂର୍ବ ଯେ କେସିଆର ପଚାରିଥିଲେ, ସରି, ଦି ରାଇଟର ପଚାରିଥିଲେ, "No sir, I notice she has lunch here on Saturday." ଏହାର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ ଝିଅଟି କହିଲେ, ନା, କେବଳ ସେ ସାଟରଡେ ଦିନ ସେ ଖାଆନ୍ତି। କିଏ ପ୍ରଶ୍ନ ପଚାରିଥିଲେ? ରାଇଟର ପଚାରିଥିଲେ। ରାଇଟର ପ୍ରଶ୍ନଟା ପଚାରିଥିଲେ ନା, ହଁ ନା? ରାଇଟର କି ମିଷ୍ଟର ଗୁପ୍ତା। ଆମେ ପରେ ସମୟ ପରେ ଆମେ ଦେଖିବା। She comes on pay day only. ସେ ମାନେ ପ୍ରତ୍ୟେକ ସାଟରଡେ ହିଁ ପଇସା ଦିଅନ୍ତି, ଖାଆନ୍ତି ଏବଂ ସେଇଦିନ ହିଁ ପଇସା। ଏବଂ ତାର ଉତ୍ତର ଏହା ସେ ଏହା ବାର କଲେ, "Perhaps she does not earn much." ହୁଏତ ବେଶୀ ସେ ରୋଜଗାର କରନ୍ତିନି, ଯେତିକି ରୋଜଗାର କରନ୍ତି, ମାନେ ଯେଦିନ ଖାଆନ୍ତି ସେଇଦିନ ହିଁ ମାନେ ରେଗୁଲାର ପେମେଣ୍ଟ କରନ୍ତି। I was moved by what he said. ସେ ଯାହା କହିଲେ ସେଥିରେ ମୁଁ ପ୍ରଭାବିତ ହେଲି।
କମ୍ପ୍ରିହେନ୍ସନ୍ଟା ପରେ ବୁଝେଇବି। ଦି କ୍ୟୁରିଓସିଟି, ଜିଜ୍ଞାସା, I felt about the girl persisted. ତା ବିଷୟରେ ମୋର ଜିଜ୍ଞାସା, ତା ବିଷୟରେ ଯେଉଁ ମୁଁ ଅନୁଭବ କଲି, ସେ ଜିଜ୍ଞାସା ବଢ଼ି ଚାଲିଲା। Why had she enquired about? ସେ କାହିଁକି ମୋ ବିଷୟରେ ତଦନ୍ତ କରୁଥିଲେ, ଜାଣିବାକୁ ଚାହୁଁଥିଲେ? Who was the mysterious child? ସେ ରହସ୍ୟମୟ ଝିଅଟି କିଏ ଥିଲା? ଏହା ମୋ ମନରେ ପ୍ରଶ୍ନ ଆସିଲା। ଏରକମ ବିଭିନ୍ନ ପ୍ରଶ୍ନ କରିছে। I kept thinking, ମୁଁ ଏହା ବିଷୟରେ ଭାବି ଚାଲିଲି। The poverty stricken and anxious figure, ସେଇ ଦୁଃଖ ଜର୍ଜରିତ ହେଲା ଚିନ୍ତାଶୀଳ ବା ଚିନ୍ତିତ ମୁଖ, ଦୁଃଖ ଜର୍ଜରିତ ଚିନ୍ତିତ ମୁଖ ମୋର ମନେ ପଡ଼ିଥାଏ, anxious face. Could I help her in any way? କୌଣସି ଏକା ତାକୁ ହେଲ୍ପ କରିପାରିବି କି? ଏଇଭଳିଆ ସେ ମନରେ ତାଙ୍କର ପ୍ରଶ୍ନ ଆସୁଥିଲା। The week passed. Saturday came again. ଏମିତି ସପ୍ତାହ ପାରିଗଲା, ସାଟରଡେ ଆଉଥରେ ଆସିଲା। I went to the same restaurant. ସେଇ ଏକା ରେଷ୍ଟୁରାଣ୍ଟ ମାନେ ସେ ହୋଟେଲକୁ ଗଲି। As I entered, I saw her sitting at the same table as before. ଯେମିତି ମୁଁ ପ୍ରବେଶ କଲି, ସେ ସେମ୍ ଟେବୁଲରେ ମୁଁ ତାକୁ ବସିବାର ଦେଖିଲି, ଯେମିତି ଆଗରେ ସେ ବସିଥିଲେ। She was eating. ସେ ଖାଉଥିଲେ। I went up to her. ମୁଁ ତା ପାଖକୁ ଗଲି and took the chair opposite hers. ତାର ସାମ୍ନାରେ ମାନେ ଅପୋଜିଟ୍ ବିପରୀତରେ ମୁଁ ଚେୟାର ନେଇକି ବସିବାକୁ ଚେଷ୍ଟା କଲି। I wish her a good afternoon. ତାକୁ ମୁଁ ଗୁଡ୍ ଆଫ୍ଟରନୁନ୍ କହିଲି। And then by making one brief remark after another, ଗୋଟେ ପରେ ଗୋଟେ ସଂକ୍ଷିପ୍ତ କଥାରେ ଆଗେଇକି, I was able to start a conversation. ସହଜ ମୁଁ ୟା ପରେ ମୁଁ ଗୋଟେ ମାନେ କଥାବାର୍ତ୍ତା ଆରମ୍ଭ କଲି। At last she asked, ଶେଷରେ ସେ ସେଇ ପ୍ରଶ୍ନ ପଚାରିଲା, "Are you an Indian?" ଶେଷରେ ସେ ମୋତେ ପଚାରିଲେ, ଆପଣ ଜଣେ ଭାରତୀୟ କି? My brother is in India. ମୋ ଭାଇ ଇଣ୍ଡିଆରେ ଅଛି। He is a soldier. ପ୍ରଥମ ଥର ସେ କହିଲେ ଯେ ସେ ଜଣେ ସୋଲଜର ଆଉ ସେ ଇଣ୍ଡିଆରେ ଅଛନ୍ତି। We have not had a letter from him for a long time. ବହୁତ ଦିନ ଧରିକି ତା ପାଖରୁ ଆମେ ଆଉ ଚିଠି ପାଇନାହୁଁ। My mother is very worried. ମୋ ମା ବହୁତ ଚିନ୍ତିତ। She is afraid something has happened to her. ମୋ ମା ଏଫ୍ରେଡ୍ ମାନେ ଏଠି ଡରଣ, ମାନେ ଏଠି ଆତଙ୍କିତ ଅଛନ୍ତି, ମାନେ ଆଶଙ୍କା କରୁଛନ୍ତି ଯେ ତାଙ୍କୁ କିଛି ହେଇଯାଇଛି। I learned that her only guardian was her brother. ମୁଁ ଜାଣିବାକୁ ପାଇଲି ତାଙ୍କର ଜଣେ ଗାର୍ଡ଼ିଆନ୍ ଅଛନ୍ତି, ସେ ହେଲା ତା ଭାଇ। She lived with her widowed mother. ସେ ତାଙ୍କର ବିଧବା ମା, ୱିଡୋଡ୍ ମାନେ କ'ଣ? ବିଧବା। ଏଠି ୱିଡୋଡ୍ ଏଠି ଆଡ଼ଜେକ୍ଟିଭ୍ କରିଛି ମାନେ ୱିଡୋଡ୍ ମାନେ ବାସ୍ତବ ବିଧବା। ବିଧବା, ତାଙ୍କର ବିଧବା ମାଙ୍କ ସହିତ ସେ ରହୁଥିଲେ, ଏହା ମୁଁ ଜାଣିବାକୁ ପାଇଲି। I understood how she feels. ମୁଁ ବୁଝିପାରିଲି ସେ କେମିତି ଅନୁଭବ କରୁଥିବେ। I think she wanted me to see her mother, but she did not have courage to ask me. ମୋତେ ଲାଗୁଥିଲା ସେ ଚାହୁଁଥିଲେ ଯେ ମୁଁ ତା ମାଆଙ୍କୁ ଦେଖା କରେ, କିନ୍ତୁ ତାଙ୍କ ପାଖରେ କରେଜ୍ ମାନେ କ'ଣ? ସାହସ। କିଛି ସାହସ ନଥିଲା ସେ କହିବେ। Ask me to accompany her home. ତାଙ୍କ ପାଖରେ ସାହସ ନଥିଲା ଯେ ସେ ମୋତେ କହିବେ ଯେ ତାଙ୍କ ଘରକୁ ଟିକେ ଯାଆନ୍ତୁ ବୋଲି। We finish our lunch and got up together. ଆମେ ଖାଇସାରିଲୁ ଆମର ଲଞ୍ଚ ଦେଇ ଠିଆ ହେଲୁ, ଉଠିଲୁ। As we walked, I asked her, "May I know your name?" ଏମିତି ଆମେ ଆଗେଇ ଚାଲିଲୁ, ଚାଲିଗଲୁ, ଉଠିଲୁ ଆଉ ପଚାରିଲି, ମୁଁ ତୁମ ନାଁ ଜାଣିପାରେ କି? My name is Maggie. ପ୍ରଥମ ଥର ସେ ତା ନାମ କହିଲା ମ୍ୟାଗି। We chatted pleasantly. ଆମେ ବହୁତ ଖୁସିରେ କଥା ହେଉଥାଉ। And soon we reach a bus stand. ଗୋଟେ ବସ୍ ଷ୍ଟାଣ୍ଡକୁ ପହଞ୍ଚିଲୁ।
This gave me opportunity of asking her where she live worked. ଆଉ ଏହା ହିଁ ମୋତେ ଚାନ୍ସ ଦେଲା ସେ କେଠି ରୁହନ୍ତି ପଚାରିବା ପାଇଁ। Do you usually go this way? ଲେଖକ ପଚାରିଲେ, ତୁମେ ସାଧାରଣତଃ ଏଇ ରାସ୍ତାରେ ଯାଅ କି? I asked, I ମାନେ ଲେଖକ ପଚାରିଲେ। ଉତ୍ତର ଝିଅଟି ଦେଲେ, No. She answered, ସେ ଉତ୍ତର ଦେଲେ, I usually take the village bridge. ସାଧାରଣତଃ ମୁଁ ଗାଁ ସେ ପୋଲ ବାଲା ରାସ୍ତା ମୁଁ ନେଇକି ଯାଏ। It is being repaired. ଏହା ନିର୍ମାଣାଧୀନ ଅଛି। At this moment, ଏବେ ସେଇଟା ତିଆରି ହେଉଛି। Soon we reach their neighbour, ତାଙ୍କର ନାଇବରହୁଡ଼, ପଡ଼ୋଶୀ ଘର, ପଡ଼ୋଶୀ ଅଞ୍ଚଳ ପହଞ୍ଚିଗଲେ। We had reached a narrow doorway, ଗୋଟେ ସଂକୀର୍ଣ୍ଣ ଦ୍ୱାର ଦେଇକି ଆମେ ପହଞ୍ଚିଲେ। ନେରୋ ମାନେ ସଂକୀର୍ଣ୍ଣ। Maggie took a thin latch key, ଛୋଟ ଗୋଟେ କି ଚାବିକାଠି କଲେ, out of her pocket and opened the door, କବାଟ ଖୋଲିଲେ। She entered and said, "Please come in." ସେ ଭିତରକୁ ପ୍ରବେଶ କଲେ ଏବଂ କହିଲେ, ଦୟାକରି ଭିତରକୁ ଆସନ୍ତୁ। ଏବେ କିଛି ଏଠି ଗ୍ରାମାର ମିନିଂ ବି ଦେଖିବା। ନୋଟିସ୍ ମାନେ ମୁଁ କହିଥିଲି ମାନେ ଦେଖିବା। ନୋଟିସ୍ ମାନେ ମୁଁ କହିଥିଲି କ'ଣ ଦେଖିବା। ନୋଟିସ୍ ମାନେ ହେଲା ସି ଦେଖିବା ହେଇଗଲା। ସି ହେଜ୍, ଏ ବାକ୍ୟଟା ଦେଖିବା। ସେ ଜଣ କେହି ଯେଉଁ କହୁଛନ୍ତି, "No sir, I notice she has lunch on Saturday." A day ପୂର୍ବରୁ ଏଟା ଡେ ଅଛି ନା ଛୁଆମାନେ? ଡେ ପୂର୍ବରୁ ପ୍ରିପୋଜିସନ୍ ସବୁବେଳେ ଅନ୍ ଆସେ। ଏଇଟା ମନେ ରଖିବା ଦରକାର। She comes on pay. She comes on pay, ସେ ଆସିକି ଦିଅନ୍ତି। ଡେ ଓନ୍ଲି, କେବଳ ପ୍ରତ୍ୟେକ ଦିନ ହିଁ ସେ ଦିଅନ୍ତି, ଖାଆନ୍ତି। Perhaps she doesn't earn much. Simple sentence ହେଲା ଏ ବାକ୍ୟଟା। ଏବେ ଗୋଟେ ଦେଖିବା, ଏଇଠୁ ଟିକେ ବଢ଼ିଆ ବଢ଼ିଆ ବାକ୍ୟ ଆସିବା। I was moved by, ଏଇଟା କଞ୍ଜକ୍ସନ୍ ଦେଖ ପିଲାମାନେ, what he said. ମୁଁ ପ୍ରଭାବିତ ହେଲି ସେ ଯାହା କହିଲେ। ଇଏ ଗୋଟେ କି କରିବା କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା। ଇଏ ଗୋଟେ ତ କ'ଣ ହେଲା? କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା। କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା। ଆଉ ଇଏ ନାଉନ୍ କ୍ଲୋଜ୍ ହେବ। କମ୍ପ୍ଲେକ୍ସ ସେଣ୍ଟେନ୍ସ ନାଉନ୍ କ୍ଲୋଜ୍ ହେଇଥାନ୍ତା। ନେକ୍ସଟ ଦେଖିବା, ଇଏ ବାକ୍ୟଟା ଦେଖିବା ହେଲେ, The curiosity I felt about the girl persisted. ଏଇ ବାକ୍ୟଟା ଦେଖା ଛୁଆମାନେ, ଏଇଟା ହେଲା ଦି କ୍ୟୁରିଓସିଟି, ଏଠି that, ଏଠି ମୁଁ that ଗୋଟେ ଲେଖିଥାନ୍ତି, କଞ୍ଜକ୍ସନ୍ ଗୋଟେ ଲେଖିଥାନ୍ତି। ଇଏ ବି ଗୋଟେ ରିଲେଟିଭ୍ କ୍ଲୋଜ୍ ଆକାରରେ ଯାଉଛି। ବାସ୍ତବରେ ଏଇଟା ଦି କ୍ୟୁରିଓସିଟି ପାରସିଷ୍ଟେଡ୍, ଏଇଟା ଯଦି ଏଇଟା ହେଇଥାନ୍ତା ହେଲା, I felt, ଏଟା ଆଉ ଗୋଟେ ବାକ୍ୟ ଏଠି ଏକଲା ହେଇଥାନ୍ତା। ଏଟା ରିଲେଟିଭ୍ କ୍ଲୋଜ୍ ସେଣ୍ଟେନ୍ସ, ୟାକୁ ଆମେ ରିଲେଟିଭ୍ କ୍ଲୋଜ୍ କହିପାରିବା, ରିଲେଟିଭ୍ କ୍ଲୋଜ୍। ନେକ୍ସଟ ଦେଖିବା, Why had she enquired about me? Why had she enquired about me? ତାହେଲେ ସିମ୍ପଲ୍ ସେଣ୍ଟେନ୍ସ ହେଲା। ଏନକ୍ୱାର ମାନେ ତଦନ୍ତ କରିବା। ଇଏ ଗୋଟେ କ'ଣ ଏଠି ମୁଁ ଲେଖିଦିଏ, ସିମ୍ପଲ୍ ସେଣ୍ଟେନ୍ସ ହେଲା ଛୁଆମାନେ ହେଲା। ନେକ୍ସଟ ଏଇଟା ଦେଖିବା, ଏଟା Who was the Master Charles? ଏଟା ବି ସିମ୍ପଲ୍ ସେଣ୍ଟେନ୍ସ ହେଲା। ଏଠି ମୁଁ ଏସ୍ ଲେଖିଦିଏ ଛୁଆମାନେ, ସିମ୍ପଲ୍ ସେଣ୍ଟେନ୍ସ ହେଲା। ଏଠି ଜାଣିବା ଦରକାର ଛୁଆମାନେ, ଏଠି କିପ୍ ଭର୍ବର ଭର୍ବ ଆଇଏନଜି ଆସେ ହେଲା। I keep thinking, ଏଠି ଲେଖା ହେଇଥିବ ଆଇଏନଜି। ଏଠି ଆଇଏନଜି ଆସିଲା ଦେଖ। ଅଫ୍ ହର୍ ପଭର୍ଟି, ଦୁଃଖ ଜର୍ଜରିତ, ଷ୍ଟ୍ରାଇକେନ୍ ଆଣ୍ଡ ଆଙ୍କ୍ସିୟସ୍ ଫିଗର, ଦୁଃଖ ଜର୍ଜରିତ କ'ଣ ଚିନ୍ତିତ ମୁଖମଣ୍ଡଳ ମୁହଁ। Could I help? Could I help her in any way? ସାହାଯ୍ୟକାରୀ କ୍ରିୟା ଆରମ୍ଭ ହେଇଛି ଏଇଟା ମଡ଼ାଲଟା, ଏଇଟା ଗୋଟେ କ'ଣ ମଡ଼ାଲଟା। ତାହେଲେ ଇଏ କ୍ୱେଶ୍ଚନ୍ ମାର୍କ ଲାଷ୍ଟ ଆସିବ, ଲାଷ୍ଟ କ୍ୱେଶ୍ଚନ୍ ମାର୍କ ଏଠି ଦିଆହେଇଛି। ସିମ୍ପଲ୍ ସେଣ୍ଟେନ୍ସ ହେଲା, ଏସ୍ ଆସିଲା। ନେକ୍ସଟ ବାକ୍ୟ ଦେଖିବା ଏଇଟା, The week passed, ଏଟା ତ ପୁରା ସିମ୍ପଲ୍ ସେଣ୍ଟେନ୍ସ ହେଇଗଲା। Saturday came again, ଏଟା ବି simple sentence. I went to the same restaurant, ମୁଁ ସେମ୍ ରେଷ୍ଟୁରାଣ୍ଟକୁ ଗଲି, ଏଟା ବି ସେମିତି କର୍ତ୍ତା କ୍ରିୟା ଆସିଲା, ସିମ୍ପଲ୍ ସେଣ୍ଟେନ୍ସ। ଦେଖ ଛୁଆମାନେ, ଏଇଠି ଏତିକିଟା ପର୍ଯ୍ୟନ୍ତ ବାକ୍ୟ ଅଛି, ଇଆଡ଼େ ନେବା। ଏଠି କ'ଣ ଏଟା ଏଜ୍ରେ ଆରମ୍ଭ ହେଲା। ମୁଁ ଏଜ୍ରେ କହିଥିଲି କମ୍ପାଉଣ୍ଡ ବି ହେଇପାରେ, କମ୍ପ୍ଲେକ୍ସ ହେଇପାରେ। ଏଜ୍ ପରେ ଯଦି କମା ଦେଲା, ତାହେଲେ ଏ ଦେବ, କମ୍ପାଉଣ୍ଡ ହେବ। As I entered, I saw her sitting at the same table. କୌଣସି କମା ନାହିଁ, ବିଫୋର୍, ଏଜ୍ ବିଫୋର୍। ଏଇ ଏଜ୍ଟା ଏଜ୍ ମଧ୍ୟରେ ଇଏ ଏଜ୍ଟା କଞ୍ଜାକ୍ସନ୍ ଉପରେ ଅଛି, ବାକ୍ୟକୁ ଜଏଣ୍ଟ କରିବା ପାଇଁ। କ'ଣ ଛୁଆମାନେ? କଞ୍ଜାକ୍ସନ୍। ଇଏ ହେଲା କଞ୍ଜାକ୍ସନ୍ ଉପରେ ଅଛି, ହେଲା ନା? ଆଉ ଇଏ ଏଜ୍ଟା ଇଏ କ'ଣ ପ୍ରିପୋଜିସନ୍ ଆକାର ଅଛି। ପ୍ରିପୋଜିସନ୍ ଆକାରରେ ଅଛି, ଏହା ଜାଣିବାକୁ ପଡ଼ିବ। ଆଉ ଇଏ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା। ନେକ୍ସଟ ଦେଖିବା। She was eating, ସେ ଖାଉଥିଲା, ସରଳ ବାକ୍ୟ। I went up to her, and ଆସିଗଲା ମାନେ କମ୍ପାଉଣ୍ଡ ସେଣ୍ଟେନ୍ସ ହେଲା। And took the opposite chair, took the chair opposite. ଏଟା ଏଣ୍ଡ ଆସିଗଲା ମାନେ ସିଧା ଆମେ ଲେଖିବା compound. I wish her a good afternoon. ପୁଣି ଆସିଗଲା ଛୁଆମାନେ ଏଠି ଏଣ୍ଡ, ଏଇଟା ଏଣ୍ଡ ଆସିଲା, ହେଲା। Then by making one after one brief remark after another, ଗୋଟେ ପରେ ଗୋଟେ ଇଏ କଲେ ତ ସିଧା ବାକ୍ୟଟା ବି ହେବ। ଏଣ୍ଡ ଆସିଯାଇଛି ନା, ଏଣ୍ଡ ଆସିଯାଇଛି, ତାହେଲେ ଇଏ କମ୍ପାଉଣ୍ଡ ହେବ। କି ହେବ ସେଣ୍ଡ? କମ୍ପାଉଣ୍ଡ ହେବ। ଏଇଟା କମ୍ପାଉଣ୍ଡ, ସି କମ୍ପ ଲେଖିଥିଲି ଖାଲି। I was able to start a conversation, ମୁଁ କଥାବାର୍ତ୍ତା ଆରମ୍ଭ କଲି। ଏଇଟା ସିମ୍ପଲ୍ ସେଣ୍ଟେନ୍ସ, କର୍ତ୍ତା କ୍ରିୟା କର୍ମ। ଏଟ୍ ଲାଷ୍ଟ ସି ସେ ପଚାରୁଛି, କେହି ଜଣ କ'ଣ ପଚାରୁଛି, ତାହେଲେ କମ୍ପ୍ଲେକ୍ସ ନେଇ ଆସିବ। ଇଏ ଇଣ୍ଡିଆନ୍, ଏଟା ବି କମ୍ପ୍ଲେକ୍ସ ଆସିବ, COMPLEX। My brother is an Indian, ଏଟା ସିମ୍ପଲ୍ ସେଣ୍ଟେନ୍ସ ହେଲା, ସାଧାରଣ ବାକ୍ୟ। He is a soldier, ଏଟା ବି ସିମ୍ପଲ୍, କର୍ତ୍ତା କ୍ରିୟା ଆସୁଛି ତା। We have not had a letter from him for a long time. ଲମ୍ବା ସମୟ ଧରି ଆମେ କୌଣସି ଚିଠି ପାଇନାହୁଁ। My mother is worried, ମୋ ମା ଚିନ୍ତିତ ଅଛନ୍ତି, simple sentence. She is afraid something has happened to her. ସେ ଆତଙ୍କିତ ହୋଇଛନ୍ତି ଯେ ବା ଆଶଙ୍କା କରୁଛନ୍ତି କିଛି ତାକୁ, simple. She is afraid, ଏଟା ସିମ୍ପଲ୍ ସେଣ୍ଟେନ୍ସ ନୁହେଁ, ଏଠି that ଲଗାଯାଇ ପାରିଥିଲା। ଇଏ କମ୍ପ୍ଲେକ୍ସ ହେବ। କ'ଣ ସେଣ୍ଟେନ୍ସ ହେବ? କମ୍ପ୍ଲେକ୍ସ। ଇଏ ହେବ complex sentence. I learned that, ଏ ବାକ୍ୟଟା ଦେଖ, I learned, ଇଏ that ଅଛି, conjunction. He was only guardian was her brother. ଏଟା ଗୋଟେ ନାଉନ୍ କ୍ଲୋଜ୍ ଆସିବ, ମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା, ନାଉନ୍ କ୍ଲୋଜ୍ ଆମେ କହିପାରିବା। She lived with her old widow mother, Mrs Pathy. ସେ ବିଧବା ମା ସହିତ ସେ ଏକଲା ରହୁଥିଲେ। I understood how she felt, ଏଇ ବାକ୍ୟଟା ବି ଦେଖୁଛ ମାନେ ଇଏ ପୁରା କମ୍ପ୍ଲେକ୍ସ ସେଣ୍ଟେନ୍ସ। ଦେଖୁଛ ମାନେ ଇଏ ହେଲା ଇଏ କଞ୍ଜାକ୍ସନ୍। ଇଏ କ'ଣ ହେଲା? କଞ୍ଜାକ୍ସନ୍। ଇଏ ହେଲା କଞ୍ଜାକ୍ସନ୍। ଆଉ ଇଏ ଏ ଭର୍ବଟା କ'ଣ? ଟ୍ରାଞ୍ଜିଟିଭ୍ ଭର୍ବ, TV ଲେଖିଦେଉଛି, ଟ୍ରାଞ୍ଜିଟିଭ୍ ଭର୍ବ। ଟ୍ରାଞ୍ଜିଟିଭ୍ ଭର୍ବ ହେଲା ମାନେ କର୍ମ ନିଏ, ତାହେଲେ ଇଏ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। ଇଏ ଗୋଟେ କ'ଣ ହେବ ମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। I think she I think ଏତିକିଟା ଗୋଟେ ବାକ୍ୟ। She wanted me to see her mother. ଏତିକିଟା ପର୍ଯ୍ୟନ୍ତ I think ଏତିକିଟା ନାଉନ୍ କ୍ଲୋଜ୍ ଆସିଗଲା। ତାପରେ ଏଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସ ହିଁ ହେବ। ବଟ୍ ସି କ'ଣ did not have, she did not have the courage to say. ଏତିକିଟା ବି କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ ଛୁଆମାନେ। We finished lunch and ଆସିଗଲା ଛୁଆମାନେ, କମ୍ପାଉଣ୍ଡ ହେବ ତାହେଲେ ଟୁଗେଦର। ତାହେଲେ ଏ ବାକ୍ୟଟା କ'ଣ ହେବ? କମ୍ପାଉଣ୍ଡ ହେବ। ଲେଖିବା, ନ ଲେଖିଲେ ବି ଚାଲିବ। କମ୍ପାଉଣ୍ଡ। ପୁଣି ଏଜ୍ରେ ଆରମ୍ଭ ହେଲା ଏ ବାକ୍ୟଟା। ଏଇଟା ଏଜ୍ରେ ଆରମ୍ଭ ହେଲା ନା? As we walked, I asked her. Complex. କ'ଣ ପଚାରିଲା? ଏତିକିଟା ପର୍ଯ୍ୟନ୍ତ ଏଇଟା ବି complex. She chatted pleasantly, we chatted pleasantly, and ଆସିଗଲା। ଏଣ୍ଡ ଆସିଗଲା ମାନେ ପୁଣି କମ୍ପ୍ଲେକ୍ସ ସେଣ୍ଟେନ୍ସ। କ'ଣ ସାର୍? କମ୍ପାଉଣ୍ଡ। ଏଣ୍ଡ ଆସିଲା ମାନେ କମ୍ପାଉଣ୍ଡ ହେବ। They gave me the opportunity of asking her. ଇଏ ବି ସିମ୍ପଲ୍ ସେଣ୍ଟେନ୍ସ। ହୁୟାର ଏଟା ଆସିଗଲା, ହୁୟାର ଆସିଗଲା, ଇଏ ସିମ୍ପଲ୍ ହେବନି। They gave me opportunity of, ଇଏ ହେବ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଇଏ ହେବ complex. I usually take this way. It is being repaired. ଏଟା ପେସିଭ୍ ଇଚ୍ଛା ହେବନି। It is being repaired, ଏଟା ପେସିଭ୍ ହେଇଛି। Soon we approach her their neighborhood, simple. We reach a narrow lane, ଏଟା ବି ଦୂର ହୁଏ। Maggie took out a କ'ଣ latch out of her pocket and ଆସିଲା ମାନେ କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। ଏଟା କହିଲା, ଇଏ ବି କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ।